ବହୁତ ଦୂରକୁ ଛାଡ଼ି ଚାଲି ଯାଇଛ ନା ମତେ, ଆଉ ଏତେ ଦୂରକୁ ଚାଲି ଯାଇଛ ଯେ ଯେତେ ଚେଷ୍ଟା କଲେ ବି ମୁଁ ତମକୁ ଆଉ ପାଇପାରିବିନି, କେବେ ବି ପାଇପାରିବିନି, ମୁଁ କେବେ ବି ପାଇପାରିବିନି। ଏ ଅମର, ତମ ବିନା ମୁଁ କେମିତି ବଞ୍ଚିବି? ହଁ, କେମିତି ଏ ଜୀବନର ଲମ୍ବା ରାସ୍ତା ମୁଁ ବାଟ ଚାଲିବି? କେମିତି ଚାଲିବି ଅମର, କେମିତି ଚାଲିବି?
କାନ୍ଦେ ନା ରେ ମା, କାନ୍ଦେ ନା ତୁ। ଭଗବାନ କେବେ ବି ଏତେ ବଡ଼ ନିଷ୍ଠୁର ହେଇଯିବେନି। ତୁ ଦେଖିବୁ ବୋଉ, ସବୁ କିଛି ଠିକ ହେଇଯିବ।
କଣ ଆଉ ଠିକ ହବ ଡାଡି? କଣ ଆଉ ଠିକ ହବ ଅମର ଚାଲିଗଲା ପରେ?
କିଏ କହୁଛି? କିଏ କହୁଛି ଅମର ଚାଲି ଯାଇଛି ବୋଲି?
ମୁଁ କହୁଛି ଡାଡି, ମୁଁ କହୁଛି ଅମର ଆଉ ନାହାନ୍ତି। ସେଦିନ ରାତିରେ ସେ କଳା ରାତିର କଳା ମଣିଷଟା ମୋରି ଆଖି ଆଗରେ ଅମରକୁ ଛୁରୀ ମାରିଥିଲା, ଆଉ ସେ ସେଇଠି ଛଟପଟେଇ।
ଆରେ ମା, ଯେପର୍ଯ୍ୟନ୍ତ ଆମେ ଅମରର ଡେଡ୍ ବଡି ନ ଦେଖିଛେ ସେ ପର୍ଯ୍ୟନ୍ତ ଆମେ କେବେ ବି ବିଶ୍ୱାସ କରିବାନି ଯେ ଅମର ନାହିଁ ବୋଲି। ଅମର ଅଛି ରେ ମା, ସେ ନିଶ୍ଚୟ କୋଉଠି ନା କୋଉଠି ଅଛି। ସେଇ କଳା ରାତିର କଳା ମଣିଷଟା ତା ନିଜ ସ୍ୱାର୍ଥ ପାଇଁ ସେ ଅମରକୁ ନିଶ୍ଚୟ କୋଉଠି ଲୁଚେଇ ରଖିଛି। ତୁ ଦେଖିବୁ ମା, ଅମର ନିଶ୍ଚୟ ଦିନେ ନା ଦିନେ ଘରକୁ ଫେରି ଆସିବ, ନିଶ୍ଚୟ ଫେରି ଆସିବ ସେ।
ମୁଁ ଫେରି ଆସିଛି ଡାଡି।
ଅମର!
ଇନ୍ଦୁ!
ଅମର!
ତୁ ସବୁବେଳେ ହସୁଥା, ସବୁବେଳେ ଖୁସି ଥା, ସବୁବେଳେ ମତେ କହୁଥା।
ମୋରଣ ମତେ ଟିକେ, ମୋରଣ ମତେ ଟିକେ ଭଲ ପାଉଥା, ଭଲ ପାଉଥା।
ଅମର, ଅମର, କଣ ହେଲା?
ନାଇଁ ନାଇଁ, ତମେ ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଠିକ ଅଛି।
ଅମର, ଆରେ ତୁ ଏତେ ଦିନ ପର୍ଯ୍ୟନ୍ତ କୋଉଠି ଥିଲୁ?
ଡାଡି, ମୋ ସେନ୍ସ ଆସିଲା ପରେ ମୁଁ ଦେଖିଲି ମୁଁ ଗୋଟେ ନର୍ସିଂ ହୋମରେ ଅଛି। ଆଉ ସେଇ ନର୍ସିଂ ହୋମର ଲୋକମାନେ ମୋତେ କହିଲେ କେହି ଜଣେ ନଦୀ ପଠାରୁ ଅଚେତ ଅବସ୍ଥାରେ ମୋତେ ନେଇ ସେଇ ନର୍ସିଂ ହୋମରେ ପହଞ୍ଚେଇ ଦେଇଥିଲା। ଆଉ ସେଇଠି 2 ମାସ ଟ୍ରିଟମେଣ୍ଟ ହେଲା ପରେ ମୁଁ ଭଲ ହେଇ ଆଜି ଘରକୁ ଫେରି ଆସିଛି।
କଣ କହିଲ ତମେ? ତମେ 2 ମାସ ହେଲାଣି ନର୍ସିଂ ହୋମରେ ଟ୍ରିଟମେଣ୍ଟ ହଉଥିଲ? ଆଚ୍ଛା, ତମେ ଯଦି ନର୍ସିଂ ହୋମରେ ଥିଲ ତାହେଲେ ଆମକୁ ଜଣେଇଦେଲନି କାହିଁକି?
କେମିତି ଜଣେଇଥାନ୍ତି ଇନ୍ଦୁ? ଆରେ ମୋର ତ ଯୋଉ କଣ୍ଡିସନ ଥିଲା, ମୁଁ ବଞ୍ଚିବା ଆଶା ଛାଡ଼ି ଦେଇଥିଲି। ସେ ଯାହା ବି ହଉ, ଭଗବାନଙ୍କ ଦୟାରୁ ମୁଁ ଭଲ ହେଇ ଫେରି ଆସିଛି ଯେତେବେଳେ, ମୋର ଏଠି ଆଉ କିଛି ଅସୁବିଧା ହେବନି। ହେଲେ ମୁଁ ସେ କଳା ରାତିର କଳା ମଣିଷକୁ ଜାଣିଛି।
କଣ କହିଲ? କଣ କହିଲ ଅମର? ତମେ ସେ କଳା ରାତିର କଳା ମଣିଷକୁ ଜାଣି ସାରିଛ? ତାହେଲେ କୁହ, କୁହ ଅମର, ସେ କଳା ରାତିର କଳା ମଣିଷଟା କିଏ? କିଏ ସେଦିନ ତମକୁ ରାତିରେ ଆସି ଛୁରୀ ମାରିଥିଲା? କିଏ ତମକୁ ବାସର ଘରୁ ନେଇ ନଈ ପଠାରେ ଫିଙ୍ଗି ଦେଇଥିଲା? କୁହ ଅମର, କୁହ ସେ କିଏ?
କହ ଅମର, ସେ ତା ନାଁଟା ମତେ କହ, କହ ଅମର, କହ।
କୁହ ଅମର, ମୁଁ ସେ ଅମଣିଷଟାର ନାଁ ଜାଣିବା ପାଇଁ ଚାହୁଁଛି, ସେ ରାକ୍ଷସଟାକୁ ଜାଣିବା ପାଇଁ ଚାହୁଁଛି। କୁହ ଅମର, କୁହ।
କହ ଅମର, କହ।
ଓହୋ, ଆରେ ତମେ ଟିକେ ଧୈର୍ଯ୍ୟ ଧରି ସମୟକୁ ଅପେକ୍ଷା କର। ମୁଁ କହିବି, ତା ନାଁ ମୁଁ ନିଶ୍ଚୟ କହିବି।
ଭାଇ!
ଅର୍ଚିତା!
ଭାଇ, ଭାଇ, ତମେ ଫେରି ଆସିଛ? ଡାଡି, ଦେଖୁଛନ୍ତି ଡାଡି, ମୋ ଭାଇ ଫେରି ଆସିଛନ୍ତି, ମୋ ଭାଇ ଫେରି ଆସିଛନ୍ତି ଡାଡି।
ଭାଇ!
ଏଇ ଠିଆ ସେଠି, ସେଇଠି ଛୁଇଁ ପାରିବୁନି ମତେ।
ଭାଇ, ତମେ ଏମିତି କଣ କହୁଛ?
ଆରେ ଭାଇ ବୋଲି ଡାକନା ମତେ। ମତେ ଭାଇ ବୋଲି ଡାକିବାର ମାନେ କିଛି ନାହିଁ। ମୁଁ କେବେ ତୋ ଭାଇ ହେଇପାରିବିନି, କେବେ ନୁହେଁ, କେବେ ନୁହେଁ।
ତମେ ଏମିତି କଣ କହୁଛ, ମୁଁ କିଛି ବୁଝିପାରୁନି।
ସବୁ ବୁଝିପାରୁଛୁ ତୁ? ଆଉ ତୁ କଣ ଭାବୁଛୁ ମୁଁ କିଛି ବୁଝିପାରୁନି? ଆବେ କିଛି ମନେ ନାହିଁ ମୋର।
ଅମର, ଆରେ କଣ ହେଇଛି? ତୁ ଈଶ୍ୱର ଉପରେ ଏମିତି ରାଗୁଛୁ କାହିଁକି?
କିଛି ପଚାରନ୍ତୁନି ଡାଡ, ମୁଁ କିଛି ବି କହିପାରିବିନି, କିଛି କହିପାରିବିନି ମୁଁ।
ଏ ଅମର, କଣ?
ହେଇଛି କଥାଟା କଣ କୁହ।
ଏଇ, ତମେ ବି ଅଧିକ କିଛି ଜାଣିବାକୁ ଚେଷ୍ଟା କରନି ଇନ୍ଦୁ। ଯଦି ନିଜର ମଙ୍ଗଳ ଚାହୁଁଛ, ତାହେଲେ ତମେ ଏଇଟା ପାଖରୁ ଦୂରେଇ ରୁହ। ଏ ତା ନହେଲେ କେବେ କୌଣସି ପରିସ୍ଥିତିରେ ବି ତମେ ଏଟାକୁ ବିଶ୍ୱାସ କରିବନି, ବିଶ୍ୱାସ କରିବନି ତାକୁ। ତା ନହେଲେ ତମେ ବି ମରିବ।
କଣ ହେଇଛି ଅମର? ଆରେ ସତ କଥାଟା ତୁ ମତେ କହ।
ମୁଁ ଖାଲି ଏତିକି କହିବି ନା, ଏଇଟା ଏ ଈଶ୍ୱର ଏ ଘରେ ଥିବା ପର୍ଯ୍ୟନ୍ତ ମୁଁ କେବେ ଏ ଘରେ ରହିପାରିବିନି, କେବେ।
କାହିଁକି ଭାଇ?
ଆରେ କେମିତି ରହିବି? ତୋ ନାଁଟା ସିନା ଈଶ୍ୱର, ହେଲେ ତୁ ଗୋଟାଏ ରାକ୍ଷସ, ଗୋଟାଏ ବେଇମାନ ଅମଣିଷ ତୁ। ଆମେ ତୋତେ ବିଶ୍ୱାସ କରିବା ଭୁଲ, ତୋତେ ଭାଇ ବୋଲି ଭଲ ପାଇବା ପାପ। ସତ କହିବାକୁ ଗଲେ ଉପରକୁ ସୁନ୍ଦର ଦେଖାଯାଉଥିବା ଏଇଟା ଗୋଟାଏ ମହାକାଳ ଫଳ। ୟା ଭିତରଟା ଏକଦମ କଦାକାର କଦର୍ଯ୍ୟ। ଏଇଟା ହେ ଭଗବାନ, ଏଇଟା ପାଖରେ ଠିଆ ହେବା ପାଇଁ ବି ଘୃଣା ଲାଗୁଛି। I am sorry Indu, ତମେ ଆସ, ଆସ ଏଠୁ, ଆରେ ଆସ।
ଏଇ ଅମର ତୋତେ ଏମିତି କଥା କହିଲା କାହିଁକି?
ଆପଣ ସିନା କିଛି ଜାଣିପାରୁନାହାନ୍ତି ଡାଡି, କିନ୍ତୁ ମୁଁ ଠିକ ବୁଝି ସାରିଛି। ଇଏ ହଉଛି ସେଇ କଳା ରାତିର କଳା ମଣିଷ।
ଅର୍ଚ୍ଚିତା! ଭାଉଜ, ମତେ ବିଶ୍ୱାସ କର ଭାଉଜ, ମତେ ବିଶ୍ୱାସ କର ମୁଁ।
ତମେ ସେଦିନ ଭାଇଙ୍କ ବାସର ଘରକୁ ଯାଇଥିଲ।
ନାଇଁ ଅର୍ଚ୍ଚିତା, ନାଇଁ।
ଫାଙ୍କି ଦେବା ପାଇଁ ଚେଷ୍ଟା କର ନା, ଭାଇ ତମକୁ ଠିକ ଚିହ୍ନି ପାରୁଛନ୍ତି। ତମେ ହଉଛ ସେଇ କଳା ରାତିର କଳା ମଣିଷ।
ଡାଡି, ଡାଡି, ଅର୍ଚ୍ଚିତା କଣ କହୁଛି ଆପଣ ଶୁଣି ପାରୁଛନ୍ତି ନା ନାହିଁ?
ଅର୍ଚ୍ଚିତା ତ କିଛି ଭୁଲ କହିନି। ତୋତେ ଚିହ୍ନିବାରେ ମୋର ଭୁଲ ହେଇଯାଇଛି। ତୁ ଯେ ମୋ ରକ୍ତ, ତୁ ଯେ ମୋ ରସରୁ ଜନ୍ମ ହେଇଛୁ, ଏଇ କଥା ଭାବିଲା ବେଳକୁ ତୋ ମାର ଚରିତ୍ର ଉପରେ ମୋର ସନ୍ଦେହ ଆସୁଛି। ଆଜି ଯଦି ତୋ ମମି ବଞ୍ଚିଥାନ୍ତା, ତାହେଲେ ମୁଁ ତାକୁ ପଚାରିଥାନ୍ତି, ଈଶ୍ୱର କାହା ପୁଅ, କାହା ରସରୁ ସେ ଜନ୍ମ ହେଇଛି, ଈଶ୍ୱର ବାପା କିଏ?
କିଏ ତମ ନାଁ ଦେଇଥିଲା ଈଶ୍ୱର, ଆଉ କାହିଁକି ଦେଇଥିଲା ଈଶ୍ୱର? ଶେଷରେ ତମେ ଈଶ୍ୱର ନାଁରେ କଳଙ୍କ ଲଗେଇଦେଲ।
ଚୁପ୍ କର, ଚୁପ୍ କର କହୁଛି। ସେତେବେଳେ ମୁଁ ଚୁପ୍ ହେଇ ରହିଛି ବୋଲି ତମେ ଯାହା ଇଚ୍ଛା ସେଇଆ କହିଯାଉଛ। ଆରେ ତମମାନେ ଭୁଲି ଯାଉଛ କେମିତି ମୁଁ ଗୋଟିଏ ଅକର୍ମଣ୍ୟ, ମୋର ଗୋଟାଏ ଗୋଡ଼ ପାରାଲିସିସ୍।
ତୋ ଗୋଡ଼ ପାରାଲିସିସ୍ ହେଲା କେମିତି? ତୁ ବାଙ୍ଗାଲୋରରେ ଚାକିରି କରିଥିଲୁ, କୋଉଦିନ ତୋର ଆକ୍ସିଡେଣ୍ଟ ହେଇ ତୋ ସ୍ପାଇନାଲ କର୍ଡରେ ପ୍ରୋବ୍ଲେମ ହେଲା ଆମେ ତ କେହି ଜାଣିନୁ। ହଠାତ୍ ଘରେ ଆସି ପହଞ୍ଚି ଗଲୁ କଣ ନା ଆକ୍ସିଡେଣ୍ଟରେ ମୁଁ ଅକର୍ମଣ୍ୟ ହେଇଗଲି ବୋଲି ଚାକିରି ଛାଡ଼ି ଘରେ ଆସି ପହଞ୍ଚି ଯାଇଛି।
କହିଯାଅ, ତମେ ଯାହା ପାରୁଛ କହିଯାଅ, ପ୍ରତିବାଦ କରିବା ପାଇଁ ମୋ ପାଖରେ କିଛି ବି ରାସ୍ତା ନାହିଁ।
ତୁ ଆଉ ପ୍ରତିବାଦ କରିପାରିବୁନି, କାରଣ ସତରେ ତୁ ହଉଛୁ ସେଇ କଳା ରାତିର କଳା ମଣିଷ। ସମ୍ପତ୍ତି ଲୋଭରେ ତୁ ମୋ ଅମରକୁ ମାରିଦେବା ପାଇଁ ଚେଷ୍ଟା କରୁଥିଲୁ। ହେଲେ ମନେ ରଖ, ମୋର ଟୋଟାଲ ପ୍ରପର୍ଟିରୁ ଗୋଟେ ଟଙ୍କାର ପ୍ରପର୍ଟି ବି ମୁଁ ତୋତେ ଦେବିନି। ଦରକାର ପଡ଼ିଲେ ମୁଁ ତୋତେ ତ୍ୟାଜ୍ୟ ପୁତ୍ର କରିଦେବି। ଏଇଟା ଏ ଦ୍ୱାରିକା ପ୍ରସାଦ ରାୟ ଚୌଧୁରୀର ଫାଇନାଲ ଡିସିସନ।
ଡାଡି, ଡାଡି ଶୁଣ, ଡାଡି, ଡାଡି, ଡାଡି।
ଡାଡି ସିନା ସନ୍ଦେହ କରି କହିଦେଇ ଗଲେ ପ୍ରପର୍ଟି ପାଇଁ ତମେ ଭାଇଙ୍କୁ ମାରିଦେବାକୁ ବସିଥିଲ, କିନ୍ତୁ ମୁଁ ଠିକ ଜାଣିଛି ତମେ ଭାଉଜଙ୍କୁ ପାଇବା ପାଇଁ ସେଦିନ କଳା ରାତିର କଳା ମଣିଷ ହେଇ ଭାଇଙ୍କ ବାସର ଘରକୁ ଯାଇଥିଲ। ଚିତ୍କାର କରନି, ଚିତ୍କାର କରି ଏ ଅର୍ଚ୍ଚିତାର ମୁହଁକୁ ତମେ ବନ୍ଦ କରିଦେଇ ପାରିବନି। ମୋ ଭାଇ ଫେରି ଆସିଛନ୍ତି ମାନେ ତମେ ଆଉ ଭାଇଙ୍କର କିଛି କରିପାରିବନି, କିଛି କ୍ଷତି କରିପାରିବନି ଭାଇଙ୍କର ତମେ। ମୁଁ ତମକୁ ଏତେ ସହଜରେ ଛାଡ଼ିବିନି, ମୁଁ ତମକୁ ପୋଲିସରେ ଦେବି। ୟେସ୍, ମୁଁ ତମକୁ ପୋଲିସରେ ଦେବି।
ଅର୍ଚ୍ଚିତା କହିଲା ମତେ ପୋଲିସର ଦବ। ମୋ ସାନ ଭଉଣୀ କହିଗଲା କଳା ରାତିର ମୁଁ କଳା ମଣିଷ, ସମ୍ପତ୍ତି ଲୋଭରେ ମୁଁ ମୋ ଭାଇକୁ ମାରିଛି, ଆଉ ମୋ ଭାଉଜକୁ ପାଇବା ଲୋଭରେ।
ମାର ଭାଉଜ, ମାର ମତେ, ମାରି ମାରି ଶେଷ କରିଦିଅ ଭାଉଜ, ଶେଷ କରିଦିଅ। ଅଟେଇ ଗଲ କାହିଁକି ଭାଉଜ? ତମେ ମତେ ମାରିବନି, ଏ ଅମଣିଷ ରାକ୍ଷସଟାକୁ ତମେ ଶେଷ କରିଦବନି, ଶେଷ କରି। ମୋ ଭାଇ ଏମିତି କଥା କହିଦେଇ ଗଲେ ଯେ ମୋ ଡାଡି ମତେ ସନ୍ଦେହ କଲେ। କଳା ରାତିର କଳା ମଣିଷ ସାଜି ସମ୍ପତ୍ତି ଲୋଭରେ ମୁଁ ମୋ ଭାଇକି ମାରିବାକୁ ଚେଷ୍ଟା କରୁଥିଲି। ଆଉ ମୋ ସାନ ଭଉଣୀ ବି ମତେ ସନ୍ଦେହ କଲା।
ଏ ସାରା ଦୁନିଆ ତମକୁ ସନ୍ଦେହ କରିପାରେ ଈଶ୍ୱର, କିନ୍ତୁ ମୁଁ କେବେ ବି ତମକୁ ସନ୍ଦେହ କରିପାରିବିନି। ଏଇ ଘରେ ମୁଁ 2 ମାସ ରହିବା ଭିତରେ ମୁଁ ଠିକ ଜାଣିସାରିଛି ତମେ କ'ଣ ଆଉ ତମ ଚରିତ୍ର କ'ଣ। ତମ ପାପ ଆଖି ଯଦି ପ୍ରକୃତରେ ମୋ ଉପରେ ଅଟକି ଯାଇଥାନ୍ତା, ତାହେଲେ ମୋତେ ଅସତୀ ସଜାଇ ଦେବା ପାଇଁ ତମ ପାଇଁ ତ ଅନେକ ସୁଯୋଗ ଥିଲା। କିନ୍ତୁ ତମେ ମନେ ଅଛି ଈଶ୍ୱର, ମନେ ଅଛି ତମର, ଯେତେବେଳେ ତମ ଭାଇଙ୍କୁ ଖୋଜି ଖୋଜି ମୁଁ ଅଧା ପାଗିଳି ହେଇଯାଇଥିଲି, ସେତେବେଳେ ତମେ ହିଁ କେବଳ ମୋତେ ସାନ୍ତ୍ୱନା ଦେଇଥିଲ, ମୋତେ କେତେ କ'ଣ କହି ଆଶ୍ୱାସନା ଦେଇଥିଲ। ତ୍ରେତୟାର ଲକ୍ଷ୍ମଣ ସୀତାଙ୍କୁ ସୁରକ୍ଷା ଦେଲା ପରି ତମ ଭାଇକୁ ନ ପାଇ, ତମ ଭାଇକୁ ନ ପାଇ କାଳେ କୋଉଠି ମୁଁ କେମିତି କ'ଣ ଆତ୍ମହତ୍ୟା କରିଦେବି, କେବଳ ସେଇ ଭୟରେ ଦିନ ରାତି ତମେ ମତେ ଜଗି ବସୁଥିଲ।
ଭାଉଜ,
ଆହୁରି ବି କହିବି ଈଶ୍ୱର, କୌଣସି ପରିସ୍ଥିତିରେ ବି ତମେ ସେ କଳା ରାତିର କଳା ମଣିଷ ହେଇପାରିବନି। ଆଉ କୌଣସି ପରିସ୍ଥିତିରେ ପଡ଼ିବି ତମେ ହାତରେ ଛୁରୀ ଧରି ତମ ଭାଇକୁ ତମେ ମାରିପାରିବନି, କେବେ ପାରିବନି, ତମେ କେବେ ବି ପାରିବନି।
ହେଲେ ଭାଉଜ, ଭାଇ ଯାହା କହିଗଲେ।
ଭୁଲ କହିଗଲେ ସିଏ, ଯାହା ସବୁ କହିଗଲେ ମୁଁ ମାନୁଛି ଭୁଲ କହିଗଲେ। ମୁଁ ଭାବୁଛି ସେଦିନ ବୋଧେ ତାଙ୍କ ମୁଣ୍ଡରେ ଜୋରରେ ଆଘାତ ହେଇଯାଇଥିଲା, ଆଉ ଯୋଉଥିପାଇଁ କି ସେ ଠିକ ଭାବରେ ଚିହ୍ନି ପାରିନାହାନ୍ତି, ଜାଣିପାରିନାହାନ୍ତି କିଏ କାଚ ଆଉ କିଏ କାଞ୍ଚନ, ଠିକ ସେ ଦେଖିପାରୁନାହାନ୍ତି କିଏ ଦେବତା ଆଉ କିଏ ରାକ୍ଷସ। ଛାଡ଼ ସେସବୁ। ଏଇ ଈଶ୍ୱର, ତମ ଭାଇଙ୍କ କଥା ତମେ ପୁରାପୁରି ଭୁଲିଯାଅ, ଜମା ମନରେ ଧରନି। ମୁଁ କିନ୍ତୁ ନିଶ୍ଚୟ ପ୍ରମାଣ କରେଇଦେବି ତମ ନାଁ ଈଶ୍ୱର ଆଉ ତମେ ପ୍ରକୃତରେ ବି ଈଶ୍ୱର।
ଭାଉଜ।
Taram